Welcome my YouTube channel, ସ୍ୱାଗତ ଜଣାଉଛି ଯାଇକି ମୋ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆପଣମାନେ ସମସ୍ତେ କେମିତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୋବାଇଲ ଥିବେ, ଦମଦାର ଥିବେ। ଦେଖି ଏତେ ଦିନ ପରେ, ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଆଇଲା, ଯାଇକି ମୋର ଦେହ ଭଲ ନାହିଁ, ଏଇ ସବୁ ପ୍ରକାର ପ୍ରୋବ୍ଲେମ୍ ଥିବାରୁ ମୁଁ ଆଣିପାରିନି ବ୍ଲଗ୍ ଭିଡ଼ିଓ, ବହୁତ ଡେରି ହେଲା। ଆଉ ଯାଇକି ଆଜି ମୁଁ ଆଇଛି ଇନ୍ଦୁପୁର। ଇନ୍ଦୁପୁର ଗୋଟେ ଚପଲ ପାଇଁ ଆଇଥିଲି। ଇଆଡ଼େ ଦେଖ, ମନ୍ଦିରରେ କେତେ ବି ଲୋକ ଅଛନ୍ତି। ମନ୍ଦିର ଦେଖିପାରୁଥିବେ ଆପଣ ଏପାଖ ମନ୍ଦିରରେ ମାନେ ଆଜି ଭାଲୁକୁଣି ଓଷା, ଖାସ କରି ସେଇ ନାଇଁ ଲୋକ ପ୍ରବଳ। ଆଉ ଏଇଟା ହେଲା ଚନ୍ଦେଇ ମନ୍ଦିର ଇନ୍ଦୁପୁରର। ଦେଖିବା ତ ମା, ଦେଖିବା ତ କେତେ ଲୋକ ଅଛନ୍ତି। ଆମେ କାହିଁ ଯିବା ଘରକୁ, ଯାଇକି ବହୁତ ଡେରି ହେଲାଣି, ଘଣ୍ଟେ 2 ଘଣ୍ଟା ହେଲାଣି ଆସିଲୁନୁ। ଆଉ ତାପରେ ଆମେ ଘରକୁ ଯିବା। ଆମେ ଆଜ୍ଞା ଯିବା ଥଣ୍ଡା ପିଇବା ପାଇଁ। ଥଣ୍ଡା ପିଇକି ଆସିକି ତାପରେ ଆଜ୍ଞା ଥଣ୍ଡା ପିଇବା। ଆମର ଗୋଟେ ପଇସା ଆଣିଥିଲୁ 500 ଟଙ୍କା, ଦେଖିଲା ଚପଲ କିଣି କିଣି ଆମର ସରିଲା। ସେ ଚପଲ କି ଚପଲ, ମୋ ହାତରେ 200 ଟଙ୍କା, ଦେଖିଲା ବେଳକୁ 700 400 ଟଙ୍କା ନେଲାନି। ଆଉ ଯାହା ନେଲା ନେଲା, ଆଉ କିନ୍ତୁ ମନଟା ବୁଝିଗଲା ଯେ କି ମନଟା ସେଇ ଚପଲକୁ ଖୋଜୁଥିଲା, ଆଉ ପାଇଗଲି। ଆଉ ଦେଖିବା ତ କେତେ ଲୋକ ବି ଅଛନ୍ତି। ଆଉ ମନ୍ଦିର ଏଇଟା ଏଇଠି ଭାରି ଜୋର ମନ୍ଦିର, ମାନେ ଅଲଗା ପ୍ରକାର ଏଇ ନଈରେ ବାହାରନ୍ତି। ଏଇଟା ଏଇନା ଇନ୍ଦୁପୁର ନଈ।
ବିରୁପା ନଦୀ।
ବିରୁପା ନଦୀ, ବିରୁପା ନଦୀ ଲାଷ୍ଟ।
ଇନ୍ଦୁପୁର ବିରୁପା ନଦୀ।
ଚାରିଆଡ଼େ ଆଜି ପୁରା ଭାଲୁକୁଣି ଓଷା, ଖାଲି ମାଇକ୍ରେ କମ୍ପିତ ହଉଛି, କମ୍ପିତ ନା।
ଆଜି ଆମେ ଆଇଛୁ ଇନ୍ଦୁପୁର ବୁଲିବାକୁ ମାର୍କେଟ।
ଗାଇଜ, ଆମେ ଏଇକା ଥଣ୍ଡା ପିଇବା ପାଇଁ ପଳେଇ ଆସିଛୁ ଦୋକାନ। ଦେଖିବା, ଚନ୍ଦନ ଆଗ ଠିଆ ହେଇପଡ଼ିଛି। ଚନ୍ଦନ ଭାଇ, ଥମ୍ସଅପ୍ ଅଛି? ହଁ, ଏପଟେ ବୁଢ଼ା। ଆମେ ଏଠୁ ପଳେଇ ଆସିବା, ଯାଇକି ଭୁଲରେ ପଳେଇ ଆସିବି ଦୋକାନ। ଏ ଦୋକାନ ନାହିଁ, ଏ ଦୋକାନ ନୁହଁ। ଭାଇମାନେ, ଆମେ ପଇସା ପାଇଲୁ, ଲାଷ୍ଟ ଗୋଟିଏ ଥଣ୍ଡା ପାଇଲୁ। ଦେଖ, ଦାନ୍ତରେ କୋୟା ଖୋଲୁଛି, ଦାନ୍ତରେ ଥଣ୍ଡା ଖୋଲୁଛି ଦାନ୍ତ। ହଁ, ଏଇ ହି ନାଳ ଗଳେଇ କଣ ହେଲାନି? ଚାବି ହେଇ ଏଇଟା। ଦେଖ, ଆମର ଗୋଟେ ଛୁଆ ଦାନ୍ତରେ ଖୋଲୁଛି ଥଣ୍ଡା। ଅଧା ପି ଇଏ ମୁଣ୍ଡାଟା, ଏଇଟା ମୁଣ୍ଡାଟା, ହଟ୍ ହଟ୍। ଏଇଟାକୁ ଏମିତି ଧରନ୍ତି। ଦେଖ, ଥଣ୍ଡା ଗୋଟେ ଖୋଲି ପାରୁନି। ଆରେ ତୁ ଏମିତି ନୁହଁ, ଓଲଟା। ଥଣ୍ଡା ଗୋଟେ ଛୁଆ ଖୋଲି ପାରୁନି। ଏଇ ଏମିତି ଥଣ୍ଡା ପିଇବା ପାଇଁ ଖାଲି ହଉଛି, କିନ୍ତୁ ଥଣ୍ଡା ଖୋଲି ପାରୁନି। ତୁ ପିଇ। ଦେଖ, ଆମର ପିଉଛି ଚନ୍ଦନ। ଏ କିଏ ଶିଷ ପିଇବା ବି ସରିଗଲା। ଆଜ୍ଞା, ଆମେ ଯିବା ବର୍ତ୍ତମାନ ଘରକୁ। ଘରକୁ ଆଜ୍ଞା ବାହାରିବା। ଯାଇକି ଟଙ୍କା ପଇସା ଦେଇଛି, ସେଇ ଆଉ 10 ଟଙ୍କାଟେ ଦେଲି, ଦେଇଛି। ଆସ ଆସ, ଆମେ ଏଖିଆ ଯାଇକି ଲଙ୍ଗ ଟାଇମ୍, ଆମର ଲଙ୍ଗ ଟାଇମ୍ ଏଖିଆ ଆମର ଜର୍ଣ୍ଣି ହେବ, ଲଙ୍ଗ ରୋଡ଼। ଦେଖିବା ତ ଖରା ଯେତିକି ଜୋର ହେଉଛି, ବହୁତ ଜୋର ଖରା। ବର୍ଷା ଦିନରେ ଏତେ ଜୋର ଖରା ହେବା ମୁଁ ଦେଖିନଥିଲି। ଏତେ ମାନେ ପାଗ ପୁରା ଚେଞ୍ଜ ହେଇଯାଇଛି। ଶୀତ ଦିନେ ବର୍ଷା, ବର୍ଷା ଦିନେ ଖରା, ମାନେ କ'ଣ କହିବାକୁ ମାନେ କିଛି ଜଣାପଡ଼ୁନି। ଏଟା ଆମ ଇନ୍ଦୁପୁର ନଈ ପୋଲ ଉପରେ, ଆମେ ବ୍ରିଜ୍ରେ କ୍ରସ୍ କରି ବ୍ରିଜ୍ ଉପରେ ଥଣ୍ଡା ପିଉଥିଲୁ। ରହିଆ ରହିଆ। ସାଇକେଲ ଚଲେଇକି ଆମେ 5-6 କିଲୋମିଟର ଯାଇକି ବ୍ଲଗିଂ କରିବା ପାଇଁ ଆସୁଛୁ, ଯାଇକି ଆମର 5-6 କିଲୋମିଟର ହେଲାଣି, କମ୍ ବଡ଼ କଥା ନୁହଁ। ଆଉ ଯେଉଁ ଭାଇ ଟିକେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ତ ମାନେ ସପୋର୍ଟ କରି ମୋ ପାଟି ପାଟି ଘୋରି ହେଲାଣି, କିନ୍ତୁ କେହି ସପୋର୍ଟ କରୁନାହାନ୍ତି। କେତେ ଦିନ ପରେ ହେବ କି ମୁଁ ବି ଜାଣିନି। ଆଉ ଚାଲ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ, ଆଉ ଭଲ ଲାଗିଲେ ଛାଡ଼ିଦେବା। ଦେଖିବା ତ ଆମର କଲଚରଟା ଏପଟେ ଦେଖିପାରୁଥିବେ, ଆମ ବନ୍ଧ ରୋଡ଼ର, ମାନେ ମସ୍ତ ରୋଡ଼। ଦେଖି ଆମର ଏଠି ମାନେ ଗଛ ଗଛ ବହୁତ ଛାଇ ଗଛ ଥାଏ, ଦେଖି ବଢ଼ିଆ ଲାଗେ, ଭ୍ୟୁଟା ବି ବଢ଼ିଆ ଲାଗେ। ନଈକୂଳ ରୋଡ଼ ଯିଏକି କହିବାକୁ ଗଲେ ଏଇଟା ଆମ ମେନ୍ ରୋଡ଼ ନୁହଁ, ଏଇଟା ଗୋଟେ ବନ୍ଧ ରକମ ହେଇଛି, ମାନେ ଏଇ ଘେରି ବନ୍ଧ ଜାଣିଥିବ, ସବୁଆଡ଼େ ବି ଆଜିକାଲି ହେଉଛି। ଆଉ ସେଇ ରୋଡ଼ରେ ଭଲ ବି ଲାଗୁଛି, ପୁରା ମସ୍ତ ଲାଗୁଛି, କାହିଁକିନା ରୋଡ଼ଟା ସତରେ ବଢ଼ିଆ ଲାଗୁଛି। ଆଉ ଏପଟେ ବାଉଁଶ ବୁଦା ଇଏ କେତେ ବଢ଼ିଆ ଲାଗୁଛି। ଏବେ
ଫେରି ଯଦି
ହୁଏ ସେ ପିଲା ଦିନ। ଆମେ ସେ ଛୁଆ ଛୁଆ ହେଇଥିଲୁ, ଏଇ ସ୍କୁଲରେ ଏଇପଟେ ଲୁଚିକି ଆସୁ, କାହିଁକିନା ବାପାକୁ ଦେଖିଲେ ଭାରି ଡର। ଦେଖି ଆଜି ଆମେ ଏଠି ମାନେ କେହି ବି ଦେଖିଲା କେହି ବି କିଛି କହୁନାହିଁ, ସେଇଟା ଭାରି ବାଧୁଛି। ଦେଖି ଆଗରୁ ଛୁଆ ବେଳେ କେତେ ମାନେ ଇଏ ମାନେ କେତେ ମାନେ କେୟାର ନେଉଥିଲେ ଲୋକ, ଏବେ କହୁନା, ଏବେ ବଡ଼ ହେଇଗଲେଣି, କେହି ଆଉ ନେଉନାହାନ୍ତି। ସତଟା ସେଇ ଦିନଟା ଫେରେଇ ଦିଅନ୍ତା କି। ଫେରି ଯଦି ହୁଏ ସେ ପିଲା ଦିନକୁ। ଚନ୍ଦନ, ଏଇ ଗୀତଟା ବୋଲ ବୋଲ ବୋଲ।
ଗୀତଟା ଅଛି, ବଜଉନୁ ମୋବାଇଲ।
ଏକାଠି ଆସିବାଟା କେତେ ଆଉ 10 ବର୍ଷ ପରେ ଏ ସାଙ୍ଗ ଏ କିମ୍ବା ଏ ଜାଗା ଆଉ ଦେଖିବା ପାଇଁ ବି ଆମେ କେବେ ପାଇବାନି।
ଫୋନଟା ଦେ, ମୋ ଫୋନଟା।
କାହିଁକିନା ଆମେ ବଡ଼ ହେଇଗଲୁ ନା, ତାପରେ କିଏ କୁଆଡ଼େ ପଳେଇବ, ଆଉ କେହି ପାଇବେନି।
ମୋ ଫୋନଟା ଗଲା।
ଏଇଟା ଦେଖ, ପୁରା ଗଛ ଲତା କେତେ ସୁନ୍ଦର ହେଇଛି ଦେଖିବା। ଦେଖିବା ତ ଆମର କେତେ ଭ୍ୟୁ ଦେଖ, ସେପଟେ ଘୁଷୁରୀ ଫୁଷୁରୀ କେତେ ଚଢ଼ୁଛନ୍ତି। ମାନେ ଯେ ମାନେ ଗାଉଁଲି କଲଚରଟା ମାନେ କେଉଁ ସହରରେ ନାହିଁ। ସହର କଲଚର ମାନେ ଅଲଗା, ମାନେ ଗାଉଁଲି କଲଚର ମାନେ ବହୁତ କିଛି ଦେଖିବା ପାଇଁ ବି ମିଳେ। ଆଉ ଦେଖି ବହୁତ କିଛି ଶିଖିନଥିବେ ଯେଉଁଗୁଡ଼ା ସହରରେ ରହୁଛନ୍ତି ନା, ସେ ଗାଁ ବିଷୟରେ ବି କିଛି ଜାଣିନଥିବେ। ଦେଖିବା ତ କେତେ ମାନେ ଭ୍ୟୁ ମାନେ ବଢ଼ିଆ ଲାଗୁଛି ନା? ଛାଇ ଟିକେ ଖରା, ମାନେ ଛାଇ ଟିକେ ଖରା, ମାନେ ଗଛ ଅଛି, ମାନେ ଗଛ ଭିତରେ ରହିଲା ଛାଇ ପଡ଼ୁଛି, ଫେର ଖରା ଆଗକୁ ପଳେଇଲା, ଚିଡ଼ା ଲାଗୁଛି, ବଢ଼ିଆ ଲାଗୁଛି ଏଇଟା। କିନ୍ତୁ ଆଉ କେବେ ପାଇବାନି। ଏଠି ମାନେ ଘର କରି ରହିଛନ୍ତି, ମାନେ ଯେଉଁ ଘୁଷୁରୀ ରଖିଛନ୍ତି, ଯେଉଁଟା ମଇଁଷି ରଖିଛନ୍ତି, ସେ ସବୁ ଦେଖ ଘର କରି ନଈ କୂଳେ ରହିଛନ୍ତି। ତାଙ୍କ ଜୀବନକୁ ବି ଟିକେ ହେଲେ ଭୟ ନଥିବ, କାହିଁକିନା ଗୋଟେ ଚାଷୀକି ପଚାର, ସିଏ ଗୋଟେ ମାନେ ତା କଷ୍ଟ କହିପାରିବ, ଆଉ ଜଣେ ଅଫିସର ଲୋକକୁ ପଚାର, ସେ କେବେ କହିପାରିବ। ଠିକ୍ କହିଛି, ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ। ଏଇଖିଣା ଯିବୁ ଇନ୍ଦୁପୁର, ଯାଇକି ବ୍ଲଗ୍ କରିପାରିଲିନି। ଆଉ ଯାଇକି ମୁଁ ଯିବା ଏଇଖିଣା ଆମେ ଇନ୍ଦୁପୁର, ଯାଇକି ନାଇଟ୍ରେ ଯିବା। ଯାଇକି ଗୋଟେ ବଣ ବାଟ ଦେଇ ଯାଉଛୁ, ଲାଷ୍ଟକୁ ଏତେ ରାସ୍ତା ସାଇକେଲ ନେଇକି ଯିବା। ଚାଲ ଯିବା ଏଇଖିଣା ବର୍ତ୍ତମାନ। ହଁ, ବଡ଼ ସାଇକେଲ ବସିଲା ଯେମିତି ମୋ ଛୁଆବେଳ କଥା ମନେ ପଡ଼ିଯାଉଛି, କିନ୍ତୁ ମୋ ବାପା ବସେଇକି ଚଲାଉଥିଲା। ଭାଇ, ସାଇକେଲ ଦେଖିବ କେତେ ଜୋରେ ଚଲାଉଛି ଇଏ, ଦେଖ ବାବା ଭାଇ, ଦେଖି ଗଳି ପଇଲେ କେତେ ପାହାଡ଼ ତଳକୁ ଗଳି ଯିବି ରେ ଭାଇ। ତ ଦେଖ ଚନ୍ଦନ କେତେ ଚଲାଉଛି। ବାବା ପବନ କରିଦଉଛି, ପବନ ଦେବତା ତୁ। ଜନ ପଡ଼ିଗଲା ରେ। ଆଜି ଭାଲୁକୁଣି ଓଷା। ଚନ୍ଦନ ରକେଟ କଲା, ରକେଟ ରାଇଡର। ଦେଖିବା ତ ଏତେ ଚଲାଉଛି ଚନ୍ଦନ, ପୁରା ଭାଜ ଚନ୍ଦନ ସ୍ପିଡ ଚଲାଉଛି। ଚଲା ଚଲା, ଦେଖିବା ତ ଆମ ଚନ୍ଦନ କେତେ ଜୋର ଚଲେଇ ପାରିବ। ଆଉ ଏଇଟା ଦେଖନ୍ତୁ, ଚନ୍ଦନ ଆମର ପୁରା ତାତି ଚଲାଉଛି। ଚନ୍ଦନ ପୁରା ତାକୁ ଖାଲି ଟିକେ ସାହସ ଦେଇଦେବ ମାନେ ସେ ସବୁ କିଛି କରିଦେବ ପୁରା। ଦେଖ, ତା ନାଁ ହେଲା ସିଏ ହନୁମାନ। ହନୁମାନ କଣ ଚଲାଉଛି ହନୁମାନ। ସାବାସ ଚନ୍ଦନ, କଣ କଲା ସେ, କଣ କଲା ସେ, ମାରିଦେଲା ପକେଇ। ଦେଖ ଚନ୍ଦନ ଆମର ବଣ ବୁଦା ବଣ ବୁଦା ପକେଇଲା ଆଣିକି ଆମକୁ। ଆଉ ଟିକେ ରାତି ହେଲେ ଆଉ ଆସିପାରିବେନି, ଏ ରାସ୍ତା ଯୋଉ ହେଇଛି ଡର ଲାଗୁଛି।
ଖାଇଯାଉଛି ଏତେ ଡରୁ।
ଆମର ଏଇକା ଷଣ୍ଢ ନଡ଼େଇ ଚାଲିଛି ଏଇଖିଆ। ଦେଖିବା ତ ସେପଟେ ଷଣ୍ଢ ନଡ଼େଇ ଚାଲିଛି, କାଳିଆ ଷଣ୍ଢ। ଷଣ୍ଢ ନଡ଼େଇ ଦେଖିବା ପାଇଁ କେତେ ଲୋକ ଅଛନ୍ତି, ଷଣ୍ଢ ନଡ଼େଇ ଦେଖିବା ପାଇଁ କେତେ ଲୋକ। ଏଇ ଦେଖ, ଦୌଡ଼ିବା ପାଇଁ ପକଉଛି। ଗାଇଜ୍, ଆମେ ଏଇଖିଣା ଦିନ ସାରା ଯାହା ଏନ୍ଜୟ କଲେ ଆପଣମାନେ ସମସ୍ତେ ଦେଖି ସାରିଥିବେ। ଆଉ ଯଦି ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ମାରି ବଜେଇ ଦେବେ। ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି, ନ୍ୟୁ ବ୍ଲଗ୍ ଭିଡ଼ିଓରେ ଦେଖା।